ଗାଈର ବାସ୍ନା ତା ନାକରେ ବାଜିଲା। କହିଲା, ଆଜି ଖାଦ୍ୟ ହାତ ପାହାନ୍ତରେ ଦୌଡ଼ିକି ଆଗକୁ ଯାଇପାରିବ ନାହିଁ, ବିନା ପରିଶ୍ରମରେ ଖାଦ୍ୟକୁ ଆଜି ଖାଇନେବି କହି ପାଣି ପିଇବାର ବାହାନା କରି ସିଂହ ପହଞ୍ଚିଲା ପୋଖରୀ ଭିତରେ, ଆଉ ସେ ବି ପଙ୍କରେ ପଡ଼ିଲା। ଦି ହାତ ଆଗରେ ଅଛି ସିଂହ, ଗାଈ ଦି ହାତ ପଛରେ ଅଛି ସିଂହ, ଦି ଜଣ ଯାକ ପଙ୍କ ଭିତରେ ପଶି ପଶି ଆସୁଛନ୍ତି, ଦି ଜଣ ଯାକ ମଲା ମୁହଁରେ ଅଛନ୍ତି। ଏତିକି ବେଳେ ଗାଈଟି ହସିବା ଆରମ୍ଭ କଲା। ସିଂହ ସ୍ୱଭାବବଶତଃ କ୍ରୋଧରେ ଜର୍ଜରିତ ହେଇ ଗର୍ଜନ କରି ପ୍ରଶ୍ନ କଲା, କହିଲା, ତୁ ବି ମଲା ମୁହଁରେ ପଡ଼ିଛୁ, ମୁଁ ବି ମଲା ମୁହଁରେ ପଡ଼ିଛି, ତୁ ହସୁଛୁ କାହିଁକି? ନା, ମୁଁ ଏଇଥିପାଇଁ ହସୁଛି, ତମ ମୋ ହସର କାରଣ ବୁଝିବା ଟିକେ କଷ୍ଟ ହବ। କହିଲେ, କ'ଣ ବୁଝିବା କଷ୍ଟ ହବ? ନା, ମୋ ପଙ୍କରେ ପଡ଼ିବାର ଖବର ମୋ ଗାଈଆଳ ଟୋକା ଯିବ, ମୋ ମାଲିକକୁ ଦବ, ମୋ ମାଲିକ ଆସିବ, ଏ ପଙ୍କରୁ ମୋ ମାଲିକ ମୋତେ ଉଦ୍ଧାର କରିବ। ନା ତେବେ? ନା, ତମେ ହେଉଛ ସିଂହ, ଜଙ୍ଗଲର ରାଜା, ତମର କେହି ମାଲିକ ନାହାନ୍ତି, ତମକୁ କେହି ଉଦ୍ଧାର କରିବାକୁ ଆସିବେ ନାହିଁ, ତମେ ମରିବ ମରିବ, ତମ ମରିବାଟା ସାର ହବ। ତେଣୁ ସେଇଥିପାଇଁ ଯେତେବେଳେ ଏ କଥା ଚିନ୍ତା କରାଯାଉଥିଲା ମରିବାଟା ସାର ହେବା ପାଇଁ, ତେଣୁ ଯିଏ ଯେତେବେଳେ ଆମେ ଭାବିଦେବା ଯେ ଆମର କେହି ମାଲିକ ନାହାନ୍ତି ବୋଲି, ସେତେବେଳେ ମରିବାଟା ସାର ହବ, ମରିବାଟା ସାର ହବ। ତେଣୁ ଆଜି ଯେତେବେଳେ ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ, ଯେତେବେଳେ କୋଟି କୈବଲ୍ୟନାଥ ମାଲିକ ଯେତେବେଳେ ଆଜି ଆସିବେ, ଯେତେବେଳେ ପ୍ରତ୍ୟାବର୍ତ୍ତନ ଲୀଳାକୁ ପ୍ରତ୍ୟକ୍ଷ କରିବେ, ସେତେବେଳେ ଆପଣ ନିହାତି ଭାବରେ ଚିନ୍ତା କରିବେ। ଯେତେବେଳେ କୋଟି ବ୍ରହ୍ମାଣ୍ଡ ଅପେକ୍ଷା କରିଥିବ ଦୃଶ୍ୟ ଅଦୃଶ୍ୟରେ, ଯେତେବେଳେ ଇନ୍ଦ୍ର କହୁଥିବେ ଦେବ ଗୁହାରି ଶୁଣିମା, ବ୍ରହ୍ମା କହୁଥିବେ ମଣିମା ମଣିମା, ଯେତେବେଳେ ସମଗ୍ର ଦେବକୂଳ କୃତାଞ୍ଜଳି ପୁଟରେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ, କୃତାର୍ଥ ହେଲୁ କୃତାର୍ଥ ହେଲୁ ମହାବାହୁ ବୋଲି ଯେତେବେଳେ ଦି ହାତ ଟେକି ଦିଆଯାଉଥିବ, ଅଦୃଶ୍ୟରେ ପୁଷ୍ପବୃଷ୍ଟ ହେଉଥିବ, ଯେତେବେଳେ ଅଦୃଶ୍ୟରେ ଇନ୍ଦ୍ରଦେବ ସୂକ୍ଷ୍ମ ଭାବରେ ଜଳବୃଷ୍ଟି କରୁଥିବେ, ମହାପ୍ରଭୁ ଏ ଜଳ ଆପଣଙ୍କୁ ସିକ୍ତ କରିବା ପାଇଁ ନୁହେଁ, ଏ ଜଳ ଆପଣଙ୍କର ଲୀଳାରେ ବାଧା ପହଞ୍ଚେଇବା ପାଇଁ ନୁହେଁ, ଏ ଜଳ ଆପଣଙ୍କ ଶ୍ରୀରଙ୍ଗା ଚରଣକୁ ଧୌତ କରିବା ପାଇଁ। ମହାପ୍ରଭୁ, ମୁଁ ଦେବତା ହେଲେ ବି ଆପଣଙ୍କର ପଦ ଧୌତ କରିବାର ଇଚ୍ଛା, ଆପଣଙ୍କ ପଦ ଧୌତ କରିବାର ସୁଯୋଗ ଟିକକ ହାତ ପାନ୍ତରେ ପାଇବା ପାଇଁ ଆଜି ଯେଉଁ ଅବ୍ୟକ୍ତ କଥାକୁ ଆପଣମାନେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁଛି ମହାପ୍ରଭୁ, ଇଏ ତ ସେଇ କଥା। ଆପଣ ଦେଖିପାରୁଥିବେ କାନ୍ଧର ଉତ୍ତରୀୟ ଏ ଗୀତ ଗୋବିନ୍ଦ ଖଣ୍ଡୁଆ ଉଡ଼ୁ ଉଡ଼ୁ ଆପଣ ଭାବିପାରୁଥିବେ ଆଜି ଯେମିତି ପବନ ଦେବ, ଆଜି ଯେମିତି ବାୟୁଦେବ ଏ ସମଗ୍ର ଶୀତଳ ପବନର ପ୍ରବାହ ଆରମ୍ଭ କରିଛନ୍ତି ସକାଳୁ ସକାଳୁ, ଯେ ଯେଉଁମାନେ ଏକୀଭୂତ ହେଇଛନ୍ତି, ବସିବାର ସ୍ଥାନ ନାହିଁ, ସମସ୍ତେ ଜୁ ନାହିଁ ବସିବାର, ଏଠି ଠିଆ ହେଇ ରହିବାକୁ ପଡ଼ିବ। କିଏ ଜାଣେ କେତେ ଘଣ୍ଟା ଠିଆ ହବୁ, କେତେ ଘଣ୍ଟା ଠିଆ ହେଲା ପରେ ମହାପ୍ରଭୁ ଆସିବା ହେବେ, ନୀତି ସମ୍ପାଦିତ ହବ, ନୀତି ସମ୍ପାଦିତ ହେଲା ପରେ ରଥ ଗଡ଼ିବା ଆରମ୍ଭ ହବ। ତେଣୁ ଆଜି ଏ ଠିଆ ହେଲା ବେଳେ କାଳେ ଶରୀରକୁ ବାଧିବ, କାଳେ ଯେଉଁମାନେ ମହାପ୍ରଭୁ କହିଥିଲେ ନା, ସେବକ ପ୍ରିୟ ମାଧବ ଭକ୍ତ ବତ୍ସଳ ଭଗବାନ, ତେଣୁ କାଳେ ମୋର ଭକ୍ତକୁ ବାଧିବ, ସେଇଥିପାଇଁ ମହାପ୍ରଭୁଙ୍କ ଭକ୍ତର ସେବା କରିବା ମହାପ୍ରଭୁଙ୍କର ସେବା କରିବା ଠାରୁ ଅଧିକ। ସେଇଥିପାଇଁ ବାୟୁଦେବ ଆଜି ସକାଳୁ ସକାଳୁ ଶୀତଳ ପବନର ଲହରରେ ଏ ସମଗ୍ର ଭକ୍ତକୂଳଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। ଯେଉଁ ପବନ ଆମ ଜୀବନ, ଯେଉଁ ନିଶ୍ୱାସ ରୂପୀ ବିଶ୍ୱାସ ଟିକକ ଏ ଶରୀରରେ ଚାଲିଛି ବୋଲି ଯେଉଁଠି ଭକ୍ତ ସ୍ୱୀକାର କରୁଥାଏ, ମହାପ୍ରଭୁ ଯେତେବେଳେ ମନ୍ଦିରର ଉପରେ ପତିତ ପାବନ ପତାକାର ଅପୂର୍ବ ଲହର ମୋତେ ଆମନ୍ତ୍ରଣ କରୁଥିଲା, ଯେତେବେଳେ ମୋ ଶରୀରରେ 49 ପବନର ସୂତ୍ର ଖେଳୁଥିଲା, ଏ ପବନ ଟିକକ ଆପଣଙ୍କ ପାଇଁ ତ, ଏ ପବନ ଟିକକ ଆପଣଙ୍କ କୃପା ତ। ତେଣୁ ଆଜି ଯେତେବେଳେ ଦେଖିପାରୁଥିବେ ଏ ସମଗ୍ର ଶରଧାବାଲିରେ ବାୟୁଦେବଙ୍କର ଶୀତଳ ପବନର ଅପୂର୍ବ ଶିହରଣ, ଏ ସମଗ୍ର ଶିହରଣ ଆଜି ଯେତେବେଳେ ଶିହରିତ କରୁଛି ସମଗ୍ର ଜନମାନସକୁ, ଏ ସମଗ୍ର ଭକ୍ତ ଧୀରେ ଧୀରେ ରୁଣ୍ଡୀଭୂତ ହେଉଛନ୍ତି। ଭକ୍ତ ଯେତେବେଳେ ରୁଣ୍ଡୀଭୂତ ହେଉଛନ୍ତି ଆଜି କେବଳ ଏଇ ଲୀଳାକୁ ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ କେତେବେଳେ କରିବେ ନା, ଇଏ ପତାକାର କେବଳ ପତିତ ପାବନ ପତାକା ଥିଲା ସିନା, ଯେତେବେଳେ କହୁଥିଲେ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ'ଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କହିଲେ ସେଦିନ, କହିଲେ ସ୍ନାନ ଗୁଣ୍ଡିଚା ଦୁଇ ସ୍ୱୟଂ ଲୀଳାଚାର। ତେଣୁ ଅଲଗା ତିଥିରେ ଉତ୍ସବ ପ୍ରତିମା ମାନେ ଆସନ୍ତି, ଚଳନ୍ତି ପ୍ରତିମା ମାନେ ଆସନ୍ତି, କିନ୍ତୁ ସ୍ୱୟଂ ବିଗ୍ରହ ଯେତେବେଳେ ଆସନ୍ତି, ସେତେବେଳେ ମହାପ୍ରଭୁ କୃତାର୍ଥ କରିଦିଅନ୍ତି ଏ ସମଗ୍ର ସୃଷ୍ଟିକୁ, କୃତାର୍ଥ କରିଦିଅନ୍ତି ସମଗ୍ର ସୃଷ୍ଟିକୁ। ଯେଉଁମାନଙ୍କ ପାଖରେ ଅନୁମତି ନଥାଏ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ତ ଅହଭାଗ୍ୟ ମଣନ୍ତି ଯେ ମହାପ୍ରଭୁ, ମୁଁ ସିନା ଯାଇପାରିଲି ନାହିଁ, ଆପଣ ତ ସ୍ୱୟଂ ଆସିପାରିଲେ ନା। ଇଏ ଏମିତିଆ ଦିଅ ସମଗ୍ର ସୃଷ୍ଟିରେ କୋଉଠି ଅଛି? ତେଣୁ ଯେତେବେଳେ ଦିହାତ ଉପରକୁ ଉଠିଯାଏ, ଯେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱୀକାର କରୁଥିଲେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣଂ ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତମେ ସବୁ କିଛି ମହାପ୍ରଭୁ, ମୋ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଆଉ କେବଳ ତ ଆପଣ। ଆପଣଙ୍କ ବ୍ୟତୀତ ସତରେ ଏ ସମଗ୍ର ଜୀବନକୁ କଳନା କରିବା କ'ଣ ସତରେ ଏତେ ସହଜ? ଏ ଜୀବନ ବଡ଼ ଦାଣ୍ଡରେ ବାଟ ଚାଲିବା ସତରେ କ'ଣ ଏତେ ସହଜ? ଏ ଚଲେଇବା ବାଲା ତ ଆପଣ ମହାପ୍ରଭୁ। ତେଣୁ ଏ କଥାକୁ ସମର୍ପଣ କରିଦେବା ପାଇଁ, ଏ କଥାକୁ ନିବେଦନ କରିବା ପାଇଁ, ଏ ଆତ୍ମସ୍ମୃତିକୁ ମହାପ୍ରଭୁଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ ଆଜି ଯେମିତି ସମଗ୍ର ଜନତା ଆପଣଙ୍କ ନିକଟରେ ଏକୀଭୂତ ହେଇଛନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ସେଇ ସ୍ଥାନରେ ରଥ ଅଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିପାରୁଥିଲେ ତାଳଧ୍ୱଜ ରଥ। ଯେଉଁ ତାଳଧ୍ୱଜ ରଥ ଆମେ 14 ଚକ ବିଶିଷ୍ଟ ବୋଲି କହୁଥିଲେ, ସେ ତାଳଧ୍ୱଜ ରଥର ପତାକା ହେଉଛନ୍ତି ଉନ୍ମନି ପତାକା। ଆପଣ ମୋର ପଶ୍ଚାତ ଭାଗରେ ଦେଖୁଛନ୍ତି ଜଗତ ଜନନୀ ହରିଦ୍ରାବର୍ଣ୍ଣୀ କାମ୍ପିଲ୍ୟବାସିନୀ ଦେବୀ ପ୍ରକୃତି ସ୍ୱରୂପା ନିର୍ଲିପ୍ତା ଗୁପ୍ତ ଦେହା ଭଦ୍ରାଙ୍କର ରଥ, ମାତା ସୁଭଦ୍ରିକାଙ୍କର ରଥ। ଇଏ ଦର୍ପ ଦଳନ ରଥ, ଯେଉଁ ଦର୍ପ, ଗର୍ବ, ଦମ୍ଭ, ଅହମିକାକୁ ଯିଏ ଦଳନ କରିପାରନ୍ତି ସମୟରେ। କାରଣ ତୁମ ବିନା ନାହିଁ ବୋଲି ଆଉ କିଛି ବିକଳ୍ପ ବ୍ୟବସ୍ଥା, ତୁମ ବିନା ନାହିଁ ବୋଲି ଆଉ କିଛି ବିକଳ୍ପ ବ୍ୟବସ୍ଥା। ଏତେ ସବୁ ଦୁଃଖ ପରେ ତଥାପି ମୁଁ ତୁମଠାରେ ରଖିଅଛି ଆସ୍ଥା। ସେଇ ଆସ୍ଥାଟା ବ୍ୟତୀତ ଯିଏ ଅଲଗା କିଛି ସାହିତ୍ୟ ରଖେ, ତାର ଦର୍ପକୁ ଦଳନ କରିବା ପାଇଁ ଏ ଦର୍ପ ଦଳନ ରଥ, ଯେଉଁ ରଥର ଉପରେ ନାଦମ୍ବିକା ହେଉଛି ତାହାର ପତାକା, ଏବଂ ଯେଉଁଠି ଜୟ ଦୁର୍ଗା ଅଛନ୍ତି, ଯେଉଁଠି ସମଗ୍ର ଦେବୀ ସଖୀମାନେ ଅଛନ୍ତି, ଯେଉଁଠି 12 ଚକ ବିଶିଷ୍ଟ ରଥ ଆମେ କହିଥିଲୁ, ଯେଉଁଠି ଲୋହିତ ଆଉ କୃଷ୍ଣ ରଙ୍ଗର ଆବରଣରେ ଏ ରଥ ଆବୃତ ହେଇଛନ୍ତି, ଏବଂ ଯେଉଁଠି ଜିତା, ରୋଚିକା, ମୁଚିକା, ଜିତା, ଅପରାଜିତା ଏ ଚାରି ଘୋଡ଼ା ଆଜି ସଂଯୋଜିତ ହେବେ ସମଗ୍ର ନୀତି ସମ୍ପାଦିତ ହେଇସାରିଲା ପରେ। ଏବଂ ଏକ ବଡ଼ କଥା, ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା କୁହାଯାଇଛି, ଆମେ ଚିରକାଳ ସ୍ୱୀକାର କରିଛୁ, କୋପେ ଦାସୀ ରତେ ବେଶ୍ୟା ଭୋଜନ ଜନନୀ ସମା ବିପତ୍ତେ ମନ୍ତ୍ରିଣାଂ ବୁଦ୍ଧି ସପତ୍ନୀ ପ୍ରାଣ ଦୁର୍ଲଭ। କିନ୍ତୁ ସ୍ୱାମୀ କୋଉଠି ପହଞ୍ଚିଯାଏ ନା, ଏ ରଥର ସାରଥୀ ଯେତେବେଳେ ତମେ ଦେଖିବ, ଏ ରଥର ସାରଥୀ ଯେତେବେଳେ ଆପଣମାନେ ଦେଖିବେ, ଏ ସାରଥୀ ହେଉଛନ୍ତି ଅର୍ଜୁନ, ସ୍ୱୟଂ ପତିଦେବ ଆଜି ରଥର ସାରଥୀ ହେଇଛନ୍ତି। ଏ ଜୀବନ ସଂସାର ରଥକୁ ଗଡ଼େଇବା ପାଇଁ ହେଲେ ସ୍ୱାମୀଟି ଯେତେବେଳେ ସାରଥୀ ହେଇଯାଏ ନା, ସେତେବେଳେ ଆପଣମାନେ ଏ ଜୀବନ ରଥ ସୁରୁଖୁରୁରେ ଗଡ଼ିପାରେ। ତେଣୁ ଆପଣ ଦେଖିପାରୁଥିବେ ଏଠି ଯେଉଁ ଦୁର୍ଗା ମାନେ ଅଛନ୍ତି, ଏଠି ଯେଉଁ ସହଚରୀ ମାନେ ଅଛନ୍ତି, ଏଠି ଯେଉଁ ଜୟ ଦୁର୍ଗା ଅଛନ୍ତି, ଆପଣ ଏ ସମଗ୍ର ରଥର କଥା, ଏଇ 12 ଚକର କଥା ଆମେ ଆପଣମାନଙ୍କୁ କହୁଥିଲୁ, ଯାହା ସମୟର ପ୍ରତୀକ। ତେଣୁ ଇଏ 12 ଚକ ଆଜି ସମୟର ପ୍ରତୀକ ଭାବରେ ଇଏ ଲୋହିତ ଆଉ କୃଷ୍ଣ ରଙ୍ଗ, କୃଷ୍ଣ ଲୋହିତ ରଙ୍ଗର ଏ ଦୁଇ ଆବରଣ ଭିତରେ ଯେଉଁ କୃଷ୍ଣ ଯେତେବେଳେ କାଳ ହେଇଯାଏ, ସେତେବେଳେ ଆମେ କଳା ହେଇଯାଏ ବୋଲି କହୁ। ଲୋହିତ ଯାହା ଶକ୍ତିର ପ୍ରତୀକ। ଯଦି ସମଗ୍ର ଧମନୀରେ ରକ୍ତ ନଥିବ, କାହିଁକି ରକ୍ତ ହେଉଛି ରେ ଲୋହିତ ବର୍ଣ୍ଣ ନା, ଇଏ ଶକ୍ତି ପ୍ରଦାନକାରୀ। ତେଣୁ ଇଏ ଶକ୍ତିର ପ୍ରତୀକ, ଇଏ ଶକ୍ତି ସ୍ୱରୂପା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତେଣୁ ଯେତେବେଳେ ନବଦୁର୍ଗା ଭାବରେ ପ୍ରତୀତ ହେଲେ, ଆପଣ ଦେଖିପାରୁଥିବେ ଯେତେବେଳେ ଜଗତଜନନୀ ଦେବୀ ଭଗବତୀ ଆଦ୍ୟାଶକ୍ତିଙ୍କର ଏ ସୁନ୍ଦର ସ୍ୱରୂପ ଯେତେବେଳେ ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ପଟେ ଭଗବାନ ବିଷ୍ଣୁ ଆଉ ଗୋଟିଏ ପଟେ ଶଙ୍କର, ଇଏ ଆଦିଶକ୍ତିଙ୍କର ଚରଣାର ବିନ୍ଦରେ ନିଜକୁ କୃପା ଭିକ୍ଷା କରୁଛନ୍ତି ଯେ ମା, ଆମେ ଯେତେବେଳେ ସମଗ୍ର ସଂସାରକୁ ଚଳମାନ କରୁ, ଏ ଶକ୍ତି ତୁ ଯୋଗଉ। ତୁ ଶକ୍ତି ରହିତ ହେଇଗଲେ ଶିବ ବି ଶବରେ ରୂପାନ୍ତରିତ ହେଇଯାଆନ୍ତି, ଶିବ ଶବ ହେଇଯାଆନ୍ତି ଯଦି ତୋ ଶକ୍ତି ନଥିବ। ତେଣୁ ଆପଣ ଦେଖିପାରୁଥିବେ ଏ ଦିବ୍ୟ ଭାବ ସ୍ୱୀକାର କରାଯାଉଛି ରଥର ଚତୁଃପାର୍ଶ୍ୱରେ। ରଥର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଏ ସମଗ୍ର ତତ୍ତ୍ୱ, ଇଏ ରଥ କେବଳ ମନୋରଞ୍ଜନ ପାଇଁ ନୁହେଁ। ଇଏ ଶାସ୍ତ୍ର ଅନୁସାରେ, ଇଏ ତତ୍ତ୍ୱ ଅନୁସାରେ, ଇଏ ତଥ୍ୟ ଅନୁସାରେ ଆପଣଙ୍କୁ ଅନୁରୋଧ କରିବି, ଭାଇଙ୍କୁ ଦେଖେଇବେ, ଇଏ ଆଦ୍ୟାଶକ୍ତିଙ୍କର ସ୍ୱରୂପରେ ଶିବଙ୍କୁ ଦେଖେଇବେ, ଯେଉଁ ଶିବ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ଯେଉଁ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ଆଜି ଆଦ୍ୟାଶକ୍ତିଙ୍କର ଚରଣ ତଳେ। ଏବଂ ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ, ସେ ମଧ୍ୟ ଆଜି କରାଯାଇଛି। ଆପଣ ଦେଖିପାରୁଥିବେ, ସେଦିନ ପଚରାଗଲା, କହିଲା ତୁଅମ କିମ ଆଗମ ବାଧା, ତମେ କ'ଣ ବ୍ରହ୍ମାଙ୍କର ପତ୍ନୀ ହେଉଛ ବ୍ରହ୍ମାଣୀ? କହିଲେ ନା ନା। କହିଲେ ତମେ କ'ଣ ହରେ ହେ ପତ୍ନୀ ପଦ୍ମା, ତମେଙ୍କର ହରିଙ୍କର ପତ୍ନୀ ପଦ୍ମା, ତମେ ଲକ୍ଷ୍ମୀ? କହିଲେ ନା ନା। କହିଲେ ତମେ କ'ଣ ଅଦ୍ରିତନୟାଶ୍ଚ, ଶିବଙ୍କର ସହଚରୀ, ତମେ ଅଦ୍ରି ହିମାଦ୍ରିଙ୍କର ତନୟା, ଅଦ୍ରି ତନୟା? କହିଲେ ନା ନା। ତେବେ କ'ଣ କଲ ନା ଏକୈକ ଶକ୍ତି ପରମେଶ୍ୱରସ୍ୟ, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେ କାଳୀ ପ୍ରଳୟ ଚ ଦୁର୍ଗା। ଏ କଥା ଯେତେବେଳେ ସ୍ୱୀକାର କରାଯାଉଥିଲା ଯେ ମୁଁ ବ୍ରହ୍ମାଣୀ ନୁହେଁ, ମୁଁ ଲକ୍ଷ୍ମୀ ନୁହେଁ, ମୁଁ ପାର୍ବତୀ ନୁହେଁ, ମୁଁ କିଏ ନା ମୁଁ ପରମେଶ୍ୱରୀ, ପରମେଶ୍ୱରସ୍ୟ ନାରୀ ରୂପ। ଏକୈକ ଶକ୍ତି ପରମେଶ୍ୱରସ୍ୟ ବହୁଧା ଭବନ୍ତି ବ୍ୟବହାର କାଳେ। ମୁଁ କେବଳ ବ୍ୟବହାର ପାଇଁ ବହୁ ଭାଗରେ ବିଭାଜିତ ହେଇପାରେ, ବହୁ ରୂପରେ ଆବିର୍ଭୂତ ହେଇପାରେ, ପ୍ରାକଟ୍ୟ ହେଇ ଲୀଳାକୁ ଚରିତାର୍ଥ କରିପାରେ। ତେଣୁ ସୁତରାଂ ମୁଁ ପରମେଶ୍ୱରୀ, ମୁଁ ପରମେଶ୍ୱରଙ୍କର ପତ୍ନୀ ନୁହଁ। ଏ ଭାବ ଆହୁରି ସୁସ୍ପଷ୍ଟ କରିବା। ଏ ଲୀଳା ଏମିତି ଜାରି ରହିଥିବ, ଏ ଧାରା ବିବରଣୀ ଏମିତି ଜାରି ରହିଥିବ। ଏ ବାଣୀକୁ ଏଇଠି ବିରାମ ଦେବାର ସମୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।